କୋରାପୁଟ ଜିଲ୍ଲାର ସଦର ମହକୁମା ଶାବର ଶ୍ରୀକ୍ଷେତ୍ରଠାରେ ଭକ୍ତ ଭଗବାନଙ୍କ ମିଳନ ହେବାକୁ ଦକ୍ଷିଣ ଓଡ଼ିଶାର ପ୍ରଖ୍ୟାତ ଲାଭ କରିଥିବା ଶାବର ଶ୍ରୀକ୍ଷେତ୍ର ରଥଯାତ୍ରା ନିମନ୍ତେ ବ୍ୟାପକ ପ୍ରସ୍ତୁତି କରାଯାଉଥିବା ଦେଖିବାକୁ ମିଳିଛି। ଏଥିଲାଗି ଗାଁଠାରୁ ସହର ଉତ୍ସବ ମୁଖର। ସୂଚନାଯୋଗ୍ୟ ଯେ ଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଏହି ରଥଯାତ୍ରା ବନ୍ଦ ଥିବାବେଳେ ଚଳିତ ଥର ହେବାକୁ ନେଇ ବିଭିନ୍ନ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି। ଚଳିତ ବର୍ଷ ରଥଯାତ୍ରା ପାଇଁ ଚକାଚକ ସିଂହଦ୍ୱାର ଓ ରାସ୍ତାଘାଟ କରାଯାଇଥିବାର ଦେଖିବାକୁ ମିଳିଛି। ଦୀର୍ଘ 2 ବର୍ଷ ପରେ ତିନି ରଥ ରାସ୍ତା ଉପରେ ଗଡ଼ିବେ ବୋଲି ପ୍ରଶାସନ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ରୂପ ଦେବାରେ ଲାଗିଥିବା ବେଳେ ରଥଯାତ୍ରା କମିଟି ଓ ଶ୍ରଦ୍ଧାଳୁ ଦିନ ରାତ୍ର କାର୍ଯ୍ୟକୁ ସ୍ପର୍ଶ ଦେଉଥିବା ଲକ୍ଷ୍ୟ କରାଯାଉଛି। ଚଳିତ ଥର ବହୁ ସଂଖ୍ୟକ ଶ୍ରଦ୍ଧାଳୁ ବା ଭକ୍ତଙ୍କ ସମାଗମ ହେବା ଦୃଷ୍ଟିରୁ ପୋଲିସ ପ୍ରଶାସନ ମଧ୍ୟ ଶୃଙ୍ଖଳିତ ଯାତ୍ରା ପରିଚାଳନା ପାଇଁ ପ୍ରସ୍ତୁତ ହେଉଥିବାର ଜଣାପଡ଼ିଛି। କୋରାପୁଟରୁ ଅବିନାଶ ଜାନାମଙ୍କ ରିପୋର୍ଟ, ଓଏନ୍‌ଏ ଖବର।